ମେସିନ୍ କରୁଛି ମଣିଷଙ୍କ କାମ, ଜବ୍ କାର୍ଡ ଥିଲେ ବି ମିଳୁନି କାମ। କାହା ପାଇଁ ମନରେଗା ଯୋଜନା? ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା କାହା ପାଇଁ? ଲୋକଙ୍କ ପାଇଁ ନା ମେସିନ୍ ପାଇଁ? ଯଦି ଲୋକଙ୍କ ପାଇଁ, ତେବେ ଲୋକଙ୍କ ବଦଳରେ କାହିଁକି ମେସିନ୍ କାମ କରୁଛି? ଆଜ୍ଞା ହଁ, ବେକାରୀ ସମସ୍ୟା ହଟାଇବା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ହୋଇଥିଲା। ଯୋଜନାରେ ଜବ୍ କାର୍ଡ ଥିବା ଲୋକେ କାମ କରି ରୋଜଗାରକ୍ଷମ ହେବେ। କିନ୍ତୁ ଏହି ଯୋଜନା ବାଟ ହୁଡୁଛି ଆଉ ମଣିଷ ବଦଳରେ ମେସିନ୍ କାମ କରୁଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ନିର୍ଗୁଣ୍ଡି ପଞ୍ଚାୟତରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ରାସ୍ତା, ସ୍କୁଲ ଘର ଓ ପୋଖରୀ ଖୋଳା କାମ ଚାଲିଛି, କିନ୍ତୁ ଜବ୍ କାର୍ଡ ପାଇଥିବା ଲୋକେ ବେକାର ବସିଛନ୍ତି। ଆଉ ରାତି ଅଧିଆ ବିନା ଫଳକରେ କାମ କରୁଛି ମେସିନ୍। ସ୍ଥାନୀୟ ଲୋକେ କାମ ନ ପାଇ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିବା ବେଳେ ବାଟ ହୁଡୁଛି ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା।
ଟୋଟାଲ ମୁଁ ଏଠି ବର୍ଷେ ହେଲା କାମ ପାଇନି। ଆମ ପଞ୍ଚାୟତରେ ବର୍ତ୍ତମାନ ଗୋଟେ ଅମୃତ ପୋଖରୀ ଆମ ମହୁରାରେ ହେଉଛି। ମହୁରାରେ 5T school ହେଉଛି, ସେଠି ମେସିନ୍ ସାହାଯ୍ୟରେ କରାହେଉଛି ସବୁ କାର୍ଯ୍ୟ। ନିର୍ଗୁଣ୍ଡରେ ସେଭଳିଆ ଗୋଟେ ଖେଳ ପଡ଼ିଆ, ସେଠି ବି ମେସିନ୍ରେ କାର୍ଯ୍ୟ ହେଇଛି।
ଆମ ପଞ୍ଚାୟତରେ ଚାରିଆଡ଼େ NRGS କାମ ଲୋକଙ୍କ ଦ୍ୱାରା କରିବା କଥା, କିନ୍ତୁ ସେମାନେ ରାତିରେ ଲୁଚିକି ମେସିନ୍ ଦ୍ୱାରା କାମ କରୁଛନ୍ତି। ଆଉ ଏଣେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମର 100 ଦିନର କାମ ଦେମୁ, ଲୋକ ଜବ୍ କାର୍ଡ଼ ଧାଡ଼ି କାମ ପାଉନାହାନ୍ତି। ପଞ୍ଚାୟତ ଭରି ଏରକମ ଚଲେଇଛନ୍ତି। ମୌରାର ଗୋଟେ ଅମୃତ ପୋଖରୀ ହେଉଛି, ପିରଜିପୁରର ଗୋଟେ ରାସ୍ତା କରିଛନ୍ତି, ନିର୍ଗୁଣ୍ଡର ଗୋଟେ ପ୍ଲେ ଗ୍ରାଉଣ୍ଡ କରିଛନ୍ତି, ଆଉ ଏଇ ଏଠି ଆମର ମହୁରା ଏଇ ଯେଉଁ 5Tରେ କାମ ହେଉଛି, ଏଇସବୁ କାମ ମେସିନ୍ ଦ୍ୱାରା କରାହେଉଛି।
ଏଇଟା ହେଉଛି ମନରେଗା ପ୍ରୋଜେକ୍ଟ, NRGSର କୋଟି କୋଟି ଟଙ୍କା ଆସୁଛି। ଏ ପଞ୍ଚାୟତକୁ କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆସିଛି। ତାକୁ ସେମାନେ କ'ଣ କରୁଛନ୍ତି, ମଣିଷ ତାର ମାନେ ତାର ସ୍କିମ୍ ହେଉଛି ମଣିଷ ମେନ୍ ପାୱାର ସେ କାମ କରିବା କଥା। ସେମାନେ କ'ଣ କରୁଛନ୍ତି, ରାତିର ଲୁଚିକି ଟ୍ରାକ୍ଟର ପକାଉଛନ୍ତି। ଆପଣଙ୍କୁ ସେ ବାବଦରେ ଅବଗତ କରାହେଇଥିଲା ଏବଂ ଆପଣଙ୍କ ପାଖରେ ସେ ଭିଜୁଆଲ୍ ବି ଆମେ ଅଛୁ, ଆପଣଙ୍କୁ ଦମୁ। ଆଉ ଏଇ ଭାବରେ କାମ ଚାଲିଛି। କେବଳ ଏଇଠି ମହୁରାରେ ଏଇଟା ନୁହେଁ, ନିରୁଗୁଣ୍ଡିର ଗୋଟେ ପ୍ଲେ ଗ୍ରାଉଣ୍ଡ କରିଛନ୍ତି ସେରକମ ଟ୍ରାକ୍ଟର, ପିଜିପୁରର ଗୋଟେ ରାସ୍ତା କରିଛନ୍ତି ଟ୍ରାକ୍ଟର, ଆଉ ଗୋଟେ ଅମୃତ ପୋଖରୀ ତାକୁ ବି ସେଇ ଟ୍ରାକ୍ଟର ଚଲେଇଛନ୍ତି।
ଲୋକଙ୍କ ନଜର ହଟାଇବା ପାଇଁ ନୂଆ କୌଶଳ ଆପଣାଉଛନ୍ତି ଠିକାଦାର ଓ ଅଧିକାରୀ। କେତେବେଳେ ସରକାରୀ ଛୁଟି ଦିନରେ ତ ପୁଣି କେତେବେଳେ ରାତି ଅଧରେ ଚାଲିଛି କାମ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଥିବା ବେଳେ ସରପଞ୍ଚ ବାବୁ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏହାକୁ ନେଇ ରାଜନୀତିକରଣ କରାଯାଉଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତର ସମସ୍ତ କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀ, ବିଡିଓ, ପିଡି ଏବଂ ଜିଲ୍ଲାପାଳ ତଦାରଖ କରୁଛନ୍ତି। ଯଦି କୌଣସି ଅଭିଯୋଗ ଅଛି ତାହେଲେ କାର୍ଯ୍ୟାନୁଷ୍ଠାନ ନେବେ ଉପରିସ୍ଥ ଅଧିକାରୀ।
ନା, ଇଏ ଯେଉଁ ଅଭିଯୋଗ ଆସିଛି ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଟା ଏକ ରାଜନୈତିକ ଇସ୍ୟୁ। ଯେହେତୁ MLA election ଆଗାମୀ ଦିନରେ ଆସୁଛି, ବିରୋଧୀ ଦଳମାନଙ୍କର ଇଏ ଏକ ଚକ୍ରାନ୍ତ। ସେ ଚାହୁଁଛନ୍ତି ବର୍ତ୍ତମାନ ଯାହା ବି ହେଲେ ଆମକୁ ଅବଷ୍ଟାକଲ୍ କରିବା ପାଇଁ କାମରେ, ଆଉ କିଛି ନୁହେଁ। ତାପରେ ଯେଉଁ କହୁଛନ୍ତି ଅଭିଯୋଗ ଆସିଛି NRGS କାମ କଥା, ୟାକୁ ତଦନ୍ତ କରିବେ ଆମର ଅଛନ୍ତି ଉପରୋକ୍ତ ଅଧିକାରୀ ଯିଏ ଆମର BDO, PD, ଏମାନେ ତାଙ୍କର କାମ ବି ସେମାନେ ସୁଚାରୁ ରୂପେ ଦେଖୁଛନ୍ତି ଓ କାର୍ଯ୍ୟ କେମିତି ହେବ ବି ଠିକ୍ଠାକ୍ ଚାଲିଛି ଆମର।
ତେବେ ଏଠି କଥା ଉଠୁଛି, କାହା ଇଙ୍ଗିତରେ ବାଟ ହୁଡୁଛି ମନରେଗା ଯୋଜନା? ତେବେ ଆଗକୁ ମେସିନ୍ ବଦଳରେ ମଣିଷକୁ କାମ ମିଳୁଛି ନା ନାହିଁ ତା ଉପରେ ନଜର। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।